ନମସ୍କାର ଦର୍ଶକ ବନ୍ଧୁ, ଆଜି ସେପ୍ଟେମ୍ବର 20 ତାରିଖ ଶୁକ୍ରବାର। ଆଜି ଦିନଭରି ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆସିଛି। ଅନ୍ୟପଟେ ସୁଭଦ୍ରା ଯୋଜନାର ଟଙ୍କା କେବେ ମିଳିବ, ସେହିପରି ଅନେକ ଯୋଜନା, ପାଣିପାଗକୁ ନେଇ ବଡ଼ ଖବର ଆସିଛି। ତେବେ ଆସନ୍ତୁ ସକାଳର 24ଟି ବଡ଼ ଖବର ଉପରେ ନଜର ପକାଇବା। ପ୍ରଥମ ଖବରଟି ହେଉଛି, ଶସ୍ତା ହେଲା ମଦ। ମଦ ପ୍ରେମୀଙ୍କ ପାଇଁ ଏକ ଖୁସି ଖବର ଆସିଛି, ଯେଉଁମାନେ ଲଗାତାର ମୂଲ୍ୟ ବଢ଼ିବାରେ ଅସୁବିଧା ଭୋଗୁଛନ୍ତି। ଆନ୍ଧ୍ରପ୍ରଦେଶର ଚନ୍ଦ୍ରବାବୁ ନାଇଡୁ ସରକାର ଏକ ନୂତନ ନୀତି ପ୍ରସ୍ତୁତ କରିଛନ୍ତି, ଯାହା ମଦପ୍ରେମୀଙ୍କୁ ଖୁସି କରିବାକୁ ଯାଉଛି। ରାଜ୍ୟ ସରକାର ସମସ୍ତ ଲୋକଙ୍କ ପାଇଁ ଶସ୍ତା ମଦ ପାଇଁ ବ୍ୟବସ୍ଥା କରିଛନ୍ତି। ଆସନ୍ତୁ ଯିବା ଆଉ ଏକ ପରବର୍ତ୍ତୀ ଖବରକୁ। 18 କୋଟି ଲୋକଙ୍କ କଟିଯିବ ରାସନ୍ କାର୍ଡ। ରାସନ୍ କାର୍ଡ ଧାରକଙ୍କ ପାଇଁ ବଡ଼ ଖବର। ବଡ଼ ଘୋଷଣା କରିଛନ୍ତି ସରକାର। ରାସନ୍ କାର୍ଡ ଉପଭୋକ୍ତାଙ୍କ ନାଁ କାଟି ଦିଆଯିବାର ସମ୍ଭାବନା ରହିଛି। ସରକାରଙ୍କ ପକ୍ଷରୁ ଜାରି ଗାଇଡଲାଇନ ଅନୁଯାୟୀ ଏଭଳି ଘୋଷଣା କରାଯାଇଛି। ରାସନ କାର୍ଡରେ ଅନେକ ସରକାରୀ ସୁବିଧା ମିଳୁଥିବା ବେଳେ କିଛି ଧନୀ ଶ୍ରେଣୀର ଲୋକେ ଚଞ୍ଚକତା କରି ରାସନ କାର୍ଡ ହାତେଇଛନ୍ତି। ଆସନ୍ତୁ ଯିବା ଆଉ ଏକ ପରବର୍ତ୍ତୀ ଖବର। ଆଜି ରାଜ୍ୟ ସରକାରଙ୍କ 100 ଦିନ ପୂର୍ତ୍ତି ଉପଲକ୍ଷେ ପୁରୀ ଶରଧାବାଲିଠାରେ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସମେତ ଦୁଇ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ, ପ୍ରଭାତୀ ପରିଡ଼ାଙ୍କ ସମେତ ମନ୍ତ୍ରିମଣ୍ଡଳର ସଦସ୍ୟ, ସାଂସଦ ଓ ବିଧାୟକଗଣ ଉପସ୍ଥିତ ରହିଛି। ଆସନ୍ତୁ ଯିବା ଆଉ ଏକ ପରବର୍ତ୍ତୀ ଖବରକୁ। କମିଲା ପେଟ୍ରୋଲ ଦର। ଦେଶରେ ପେଟ୍ରୋଲ ଓ ଡିଜେଲର ନୂଆ ମୂଲ୍ୟ ଜାରି କରାଯାଇଛି। ପ୍ରମୁଖ ସହରଗୁଡ଼ିକରେ ପେଟ୍ରୋଲ ଓ ଡିଜେଲ ମୂଲ୍ୟରେ ପରିବର୍ତ୍ତନ ହୋଇଛି। କିଛି ସହରରେ ଦାମ ଅପରିବର୍ତ୍ତିତ ରହିଛି। ପ୍ରତିଦିନ ତେଲର ନୂଆ ଦର ନିର୍ଦ୍ଧାରଣ କରାଯାଇଥାଏ, ଆଉ ସେହି ଅନୁଯାୟୀ ଦେଶ ତଥା ରାଜ୍ୟମାନଙ୍କରେ ତୈଳ ଦର ନିର୍ଦ୍ଧାରଣ କରାଯାଇଥାଏ। ଆସନ୍ତୁ ଯିବା ଆଉ ଏକ ପରବର୍ତ୍ତୀ ଖବର। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଠିକଣା ବଦଳିବ। ଲୋୟର ପିଏମ୍ଜିରୁ ରାଜପଥ ରାସ୍ତାକୁ ଉଠି ଆସିବ ମୁଖ୍ୟମନ୍ତ୍ରୀଙ୍କ ଠିକଣା। ଅଭିଯୋଗ ପ୍ରକୋଷ୍ଠର ପାଖରେ ଭିଆଇଆଇଏମ୍ଆର୍ 3ରେ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଉଦ୍ଦିଷ୍ଟ ସରକାରୀ ବଙ୍ଗଳାରେ ରହିବେ ମୋହନ। ଏଥିପାଇଁ ଯୁଦ୍ଧକାଳୀନ ଭିତ୍ତିରେ ନବୀକରଣ କାମ ଚାଲିଛି। ତେବେ ଆସନ୍ତୁ ଯିବା ଆଉ ଏକ ପରବର୍ତ୍ତୀ ଖବରକୁ। ମଶା ଧୂପରୁ ହୋଇପାରେ କ୍ୟାନ୍ସର, ଆଜମା। ଆଜିକାଲି ଚାରିଆଡ଼େ ଡେଙ୍ଗୁ ବ୍ୟାପିବାରେ ଲାଗିଛି। ବିଶେଷ କରି ଖୋର୍ଦ୍ଧା ଜିଲ୍ଲାରେ ଡେଙ୍ଗୁ ମାମଲା ଦିନକୁ ଦିନ ବଢ଼ିବାରେ ଲାଗିଛି। ତେବେ କହି ରଖୁଛୁ ଯେ ବର୍ଷା ଦିନେ ଚାରିଆଡ଼େ ପାଣି ଜମି ରହୁଥିବାରୁ ମଶାମାନଙ୍କ ଉପଦ୍ରବ ବୃଦ୍ଧି ପାଇଥାଏ। ଫଳରେ ଡେଙ୍ଗୁ, ମ୍ୟାଲେରିଆ ପରି ରୋଗ ସୃଷ୍ଟି ହୋଇଥାଏ। ଏହି ରୋଗରୁ ରକ୍ଷା ପାଇବା ପାଇଁ ଏବଂ ମଶାଙ୍କ ଦାଉରୁ ରକ୍ଷା ପାଇବା ପାଇଁ ଲୋକମାନେ ବିଭିନ୍ନ ପ୍ରକାରର ମଶା ଧୂପ, ଝୁଣା, ବ୍ୟାଟେରୀ ଚାଳିତ ମେସିନ୍ ଓ ମଶା ମାରିବା ବ୍ୟାଟର ଆଦି ବ୍ୟବହାର କରିଥାନ୍ତି। ରତ୍ନ ଭଣ୍ଡାରରେ ଆହୁରି ସୁନା ଅଛି। ପ୍ରଥମ ତିନୋଟି ପର୍ଯ୍ୟାୟରେ ବାହାର ଓ ଭିତର ରତ୍ନଭଣ୍ଡାରର ଚାବି ଖୋଲାଯିବା ସହ ସମସ୍ତ ରତ୍ନ ଅଳଙ୍କାର ସ୍ଥାନାନ୍ତରଣ, ଖାଲି ହୋଇଥିବା ସିନ୍ଦୁକ ଓ ଆଲମିରା ସ୍ଥାନାନ୍ତରଣ ପରେ ଚତୁର୍ଥ ପର୍ଯ୍ୟାୟରେ ଭିତର ରତ୍ନଭଣ୍ଡାରର ପ୍ରାରମ୍ଭିକ ନିରୀକ୍ଷଣ ଓ ବିଷୟିକ ଯାଞ୍ଚ ଆରମ୍ଭ ହୋଇଯାଇଛି। ଯାଞ୍ଚ ପୂର୍ବରୁ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ତଦାରଖ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଆସନ୍ତୁ ଯିବା ଆଉ ଏକ ପରବର୍ତ୍ତୀ ଖବର। ରାଜ୍ୟର ସମସ୍ତ ଜିଲ୍ଲାରେ ହେବ ମେଡିକାଲ କଲେଜ। ଏହି ଘୋଷଣା କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଭୁବନେଶ୍ୱରରେ ଏକ କାର୍ଯ୍ୟକ୍ରମରେ ମୁକେଶ କହିଛନ୍ତି, ଏବେ ରାଜ୍ୟରେ 11ଟି ମେଡିକାଲ କଲେଜ ଥିବାବେଳେ ତାଳଚେର ଓ କନ୍ଧମାଳରେ ଆଉ ଦୁଇଟି ମେଡିକାଲ କଲେଜ ନିର୍ମାଣ ପାଇପ୍ ଲାଇନରେ ରହିଛି। ତାହା ମଧ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବ। ଆସନ୍ତୁ ଯିବା ଆଉ ଏକ ପରବର୍ତ୍ତୀ ଖବର। ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2025 ପାଇଁ ମେଗା ନିଲାମ ଖୁବ୍ ଶୀଘ୍ର ଅନୁଷ୍ଠିତ ହେବାକୁ ଯାଉଛି। ନଭେମ୍ବର ଶେଷ କିମ୍ବା ଡିସେମ୍ବର ଆରମ୍ଭରେ ଅନୁଷ୍ଠିତ ହେବ ବୋଲି ବିସିସିଆଇ ସୂତ୍ରରୁ ଜଣାପଡ଼ିଛି। ଏଥିପାଇଁ ନୀତି ନିୟମ 2 ଦିନ ମଧ୍ୟରେ ବିସିସିଆଇ ଦ୍ୱାରା ପ୍ରକାଶ ପାଇବ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଗତ 10 ବର୍ଷ ମଧ୍ୟରେ ଦୁଇଟି ବଡ଼ ନିଲାମ ଆୟୋଜନ କରିଛି ଏବଂ ଏହା ମଧ୍ୟରେ 4 ବର୍ଷର ବ୍ୟବଧାନ ରହିଛି। ଆସନ୍ତୁ ଯିବା ଆଉ ଏକ ପରବର୍ତ୍ତୀ ଖବରକୁ। ଫେରୁଛି କି କୋଭିଡ? ସବୁଠି ଖୁଁ ଖୁଁ। ରାସ୍ତାଘାଟ, ଘର, କାର୍ଯ୍ୟାଳୟ, ବଜାର ସବୁଠି ସମାନ ସ୍ଥିତି। କିଏ କଡ଼େଇ ହୋଇ ଛିଙ୍କି ଯାଉଛି ତ ଆଉ କିଏ ପାଟିରେ ରୁମାଲ ରଖି କାଶି ଦେଉଛି। ଘରେ ଘରେ ଥଣ୍ଡା ଜ୍ୱରରେ ଲୋକ ପେଶି ହେଉଛନ୍ତି। କିଛି ଲୋକଙ୍କ ଅବସ୍ଥା ଏହାଠାରୁ ବି ଅଧିକ ହେଉଛି।
କୋଭିଡ ବେଳେ ଯେଭଳି ଯନ୍ତ୍ରଣା ହେଉଥିଲେ, ସେମିତି ଅନୁଭବ କରୁଛନ୍ତି। ଆସନ୍ତୁ ଯିବା ଆଉ ଏକ ପରବର୍ତ୍ତୀ ଖବରକୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେପ୍ଟେମ୍ବର 21ରୁ 23 ଯାଏଁ 3 ଦିନିଆ ଆମେରିକା ଗସ୍ତ କରିବେ। ପିଏମ୍ ମୋଦି ଗସ୍ତର ପ୍ରଥମ ଦିନରେ ସେପ୍ଟେମ୍ବର 21ରେ କ୍ୱାଡ ଶିଖର ସମ୍ମିଳନୀରେ ଭାଗ ନେବେ ଏବଂ ସମିଟ୍ ଅଫ୍ the ଫ୍ୟୁଚରକୁ ସମ୍ବୋଧନ କରିବେ। ପିଏମ୍ ମୋଦି ଆମେରିକାରେ ଡୋନାଲ୍ଡ ଟ୍ରମ୍ପଙ୍କୁ ଭେଟିବେ ନା ନାହିଁ, ତାହା ଉପରେ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ବୟାନ ଦେଇଛି। ଆସନ୍ତୁ ଯିବା ଆଉ ଏକ ପରବର୍ତ୍ତୀ ଖବରକୁ। ଜିତିଲା ଜୀବନ। ଦୀର୍ଘ 18 ଘଣ୍ଟାର ଅପରେସନ ପରେ ବୋରୱେଲରୁ ଉଦ୍ଧାର ହେଲା 2.5 ବର୍ଷର କୁନି ଝିଅ। ଶେଷରେ ଜୀବନ ଜିତିଲା ଏବଂ ଏନ୍ଡିଆର୍ଏଫ୍ ଏବଂ ପୋଲିସର ଅକ୍ଳାନ୍ତ ପରିଶ୍ରମ ସଫଳ ହେଲା। ରାଜସ୍ଥାନର ଦୌସାରେ 36 ଫୁଟ ବୋରୱେଲ ଭିତରକୁ ଖସିପଡ଼ିଥିବା କୁନି ଝିଅ ନିରୁ ଗୁର୍ଜାରକୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। 18 ଘଣ୍ଟାର ଅପରେସନ ପରେ ଏହି ସଫଳତା ମିଳିଛି। ଆସନ୍ତୁ ଯିବା ଆଉ ଏକ ପରବର୍ତ୍ତୀ ଖବର। ତିରୁପତି ମନ୍ଦିରରେ ପ୍ରସାଦ ଭାବରେ ମିଳୁଥିବା ଲଡୁରେ ପଶୁ ଚର୍ବି ମିଶୁଥିଲା। ଏହାସହ ନିମ୍ନମାନର ସାମଗ୍ରୀରେ ପ୍ରସ୍ତୁତ ହେଉଥିଲା ଲଡୁ। ତିରୁପତି ମନ୍ଦିର ଉପରେ ଆସ୍ଥା ରଖିଥିବା କୋଟି କୋଟି ଶ୍ରଦ୍ଧାଳୁଙ୍କ ପ୍ରତି ଏହା ଏକ ବିଶ୍ୱାସଘାତକ। ଏପରି ସାଂଘାତିକ ଅଭିଯୋଗ ଆଣିଛନ୍ତି ଖୋଦ୍ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ। ଆସନ୍ତୁ ଯିବା ଆଉ ଏକ ପରବର୍ତ୍ତୀ ଖବରକୁ। ଚମକ ଦେଖାଇବ ମେଢ଼। କଟକ ଦୁର୍ଗାପୂଜାରେ ପ୍ରମୁଖ ଆକର୍ଷଣ ସାଜୁଥିବା ମଙ୍ଗଳାବାଗ ତାର ଐତିହ୍ୟ ଓ ପରମ୍ପରାକୁ ନେଇ ପରିଚିତ। ଚଳିତ ବର୍ଷ ପୂଜା କମିଟି ତରଫରୁ ଚାନ୍ଦି ମେଢ଼ରେ ସୁନା ଲଗାଯିବା କାମ ଆରମ୍ଭ କରାଯିବ। ମେଢ଼ରେ ସୁନା କାମକୁ ନେଇ ପୂର୍ବରୁ ଚୌଧୁରୀ ବଜାର, ଶେଖବଜାର ପ୍ରମୁଖ ପୂଜା କମିଟି ଉଦ୍ୟମ ଜାରି ରଖିଛନ୍ତି। ସୁନା ମେଢ଼ ଦିଗରେ ଏଥର ମଙ୍ଗଳାବାଗ ମଣ୍ଡପ ପାଦ ଥାପିବ ବୋଲି ପୂଜା କମିଟି ତରଫରୁ ସୂଚନା ପ୍ରଦାନ କରାଯାଇଛି। ଆସନ୍ତୁ ଯିବା ଆଉ ଏକ ପରବର୍ତ୍ତୀ ଖବରକୁ। ଖାଆନ୍ତୁ ଏହି ପରିବା, କମିବ ରକ୍ତଚାପ। ଜୀବନଶୈଳୀରେ ପରିବର୍ତ୍ତନ, ଖରାପ ଖାଦ୍ୟ ଯୋଗୁଁ ପ୍ରତ୍ୟେକ ଘରେ ଏବେ ରୋଗ ବଢ଼ିବାରେ ଲାଗିଛି। ଯାହା ଘରେ ଦେଖିବେ, କିଛି ନା କିଛି ରୋଗ ରହିଛି। ଆପଣଙ୍କର ବ୍ଲଡ ପ୍ରେସର ରହିଛି କି? ଆପଣଙ୍କ ଘରେ କାହାର ବ୍ଲଡ ପ୍ରେସର ରହିଛି କି? ପ୍ରତ୍ୟେକଙ୍କ ଘରେ କାହାର ନା କାହାର ବ୍ଲଡ ପ୍ରେସର ରହିଛି। ଏଭଳି ରୋଗ କାରଣରୁ ଅଧିକାଂଶ ଲୋକ ଛାତିରେ ଯନ୍ତ୍ରଣା, ଶରୀର ବିନ୍ଧା ହେବା, ମୁଣ୍ଡ ବିନ୍ଧା ହେବା, ଦୃଷ୍ଟିଶକ୍ତିରେ ସମସ୍ୟା ଦେଖାଯାଇଥାଏ। ଆସନ୍ତୁ ଯିବା ଆଉ ଏକ ପରବର୍ତ୍ତୀ ଖବରକୁ। ଜିମ୍ବାବେରେ ଖାଦ୍ୟ ସଙ୍କଟ। ଦୁଇ ମୁଠା ଖାଦ୍ୟ ପାଇଁ ଆଉଟୁପାଉଟୁ ହେଉଛନ୍ତି ଲୋକେ। ଚାରିଆଡ଼େ ଟାଙ୍ଗରା ଭୂଇଁ ରହିଥିବା ବେଳେ ହାହାକାର ପରିସ୍ଥିତି ଦେଖାଯାଇଛି। ତେବେ ଉତ୍କଟ ସଙ୍କଟକୁ ଦୂର କରିବା ପାଇଁ ଜିମ୍ବାବେ ସରକାର ଏକ କଠୋର ନିଷ୍ପତ୍ତି ନେଇଛନ୍ତି। ଭୋକିଲା ଲୋକଙ୍କୁ ଖାଦ୍ୟ ଯୋଗାଇବା ପାଇଁ 200 ହାତୀକୁ ହତ୍ୟା କରାଯିବ ବୋଲି ଘୋଷଣା କରାଯାଇଛି। ଆସନ୍ତୁ ଯିବା ଆଉ ଏକ ପରବର୍ତ୍ତୀ ଖବର। ନିଲାମ ହେବ ପ୍ରଧାନମନ୍ତ୍ରୀଙ୍କୁ ମିଳିଥିବା ଉପହାର, ଜାଣନ୍ତୁ କେତେ ରହିଛି ତାର ଦାମ। ପ୍ରତିଦିନ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ଦେଶ ବିଦେଶରୁ ମିଳିଥିବା ଉପହାରକୁ ନିଲାମ କରାଯିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମିଳିଥିବା ଉପହାର ନିଲାମ ହେବା ଆରମ୍ଭ ହୋଇଛି। ଅକ୍ଟୋବର ପର୍ଯ୍ୟନ୍ତ ହେବାକୁ ଥିବା ଏହି ନିଲାମ ପ୍ରକ୍ରିୟାରେ ପ୍ରଧାନମନ୍ତ୍ରୀଙ୍କର 600ରୁ ଅଧିକ ଉପହାରକୁ ସର୍ବସାଧାରଣ କିଣିପାରିବେ। ଆସନ୍ତୁ ଯିବା ଆଉ ଏକ ପରବର୍ତ୍ତୀ ଖବରକୁ। ସରକାରର 100 ଦିନ ପୂର୍ତ୍ତିରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଅଭିଭାଷଣ ଦେଇଛନ୍ତି। ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ମହିଳାଙ୍କୁ ଶକ୍ତିଶାଳୀ କରିବା ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ। ଶ୍ରୀମନ୍ଦିର ଚାରିଦ୍ୱାର ରତ୍ନଭଣ୍ଡାର ଖୋଲିଲା, ସୁଭଦ୍ରା ସହାୟତା ଦିଆଗଲା। ଶ୍ରୀମନ୍ଦିର ପାଇଁ 500 କୋଟି, ଓଡ଼ିଆ ଅସ୍ମିତା ପାଇଁ 200 କୋଟିର କର୍ପସ ଫଣ୍ଡ ରହିଛି। ଆସନ୍ତୁ ଯିବା ଆଉ ଏକ ପରବର୍ତ୍ତୀ ଖବରକୁ। ମହାକାଶରେ ଜନ୍ମଦିନ ପାଳିବେ ସୁନିତା ୱିଲିୟମ୍ସ। ଆଜି ତାଙ୍କର ଜନ୍ମଦିନ ହୋଇଥିବା ବେଳେ ସେ ଏବେ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରେ ରହିଛନ୍ତି। ବେରି ୱିଲମୋରଙ୍କ ସହ ଆଇଏସ୍ଏସ୍କୁ ଯାତ୍ରା କରିଥିବା ସୁନିତା ବୋଇଂ ଷ୍ଟାର ଲାଇନରେ ସ୍ପେସ୍କ୍ରାଫ୍ଟରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଫସି ରହିଛନ୍ତି। ବର୍ତ୍ତମାନ ସୁଦ୍ଧା ସୁନିତା ମହାକାଶରେ ମୋଟ 300ରୁ ଅଧିକ ଦିନ ବିତାଇ ସାରିଲେଣି। ଆସନ୍ତୁ ଯିବା ଆଉ ଏକ ପରବର୍ତ୍ତୀ ଖବରକୁ। ମଙ୍କି ପକ୍ସ ପାଇଁ ଆସିଲା ଗାଇଡଲାଇନ୍। ଯେଉଁମାନେ ଇଣ୍ଟରନ୍ୟାସନାଲ ଟ୍ରାଭେଲ କରୁଛନ୍ତି ଏବଂ ମଙ୍କି ପକ୍ସ ସଂସ୍ପର୍ଶରେ ଆସିଛନ୍ତି, ସେମାନଙ୍କୁ ଆଇସୋଲେଟ୍ କରି ନମୁନା ପରୀକ୍ଷା ପାଇଁ କୁହାଯାଇଛି। ଏନେଇ ସେମାନେ ସେଲ୍ଫ ଡିକ୍ଲାରେସନ ଫର୍ମ ଦେବେ। ଲକ୍ଷଣ ପ୍ରକାଶ ପାଇଲେ ସେମାନଙ୍କୁ ଆଇସୋଲେଟ୍ ରଖାଯିବ। ଆସନ୍ତୁ ଯିବା ଆଉ ଏକ ପରବର୍ତ୍ତୀ ଖବରକୁ। ନା ହେବ ଓଟିପି ଫ୍ରଡ୍, ନା ବ୍ୟାଙ୍କ ଆକାଉଣ୍ଟ ଖାଲି, ସରକାରୀ ଏଜେନ୍ସି କହିଲେ ସେଫ୍ଟି ଟିପ୍ସ।
ଭାରତରେ ସାଇବର ଫ୍ରଡ୍ ମାମଲା ଲଗାତାର ସାମ୍ନାକୁ ଆସିଛି, ଯେଉଁଠାରେ ସାଇବର ଠକ ଲୋକଙ୍କୁ ଧୋକା ଏବଂ ବ୍ୟାଙ୍କ ଆକାଉଣ୍ଟ ଖାଲି କରିଦେଉଛି। ଭାରତୀଙ୍କୁ ସାଇବର ଫ୍ରଡରୁ ବଞ୍ଚାଇବା ପାଇଁ ସରକାରଙ୍କ ଏଜେନ୍ସିଙ୍କ ସପକ୍ଷରୁ କିଛି ସେଫ୍ଟି ଟିପ୍ସ କହିଛନ୍ତି, ଯାହାକୁ ମାନିଲେ ଏହି ମାମଲା ହ୍ରାସ ପାଇପାରେ। ସାଇବର ଫ୍ରଡଙ୍କ ଯୋଗୁଁ ଲୋକଙ୍କୁ କ୍ଷତି ସହିବାକୁ ପଡୁଛି। ଆସନ୍ତୁ ଯିବା ଆଉ ଏକ ପରବର୍ତ୍ତୀ ଖବର। ଶୀତ ନ ଆସୁଣୁ କୁହୁଡ଼ି। ସକାଳ 6ଟା ପର୍ଯ୍ୟନ୍ତ କୁହୁଡ଼ିର ଧଳା ଚାଦର ତଳେ ରହିଥିଲା ସମ୍ବଲପୁର। ସମ୍ବଲପୁର ସହରର ବିଭିନ୍ନ ସ୍ଥାନରେ କୁହୁଡ଼ି। ଶୀତଦିନ ନ ଆସୁଣୁ ସହରରେ କୁହୁଡ଼ି ପରିଲକ୍ଷିତ ହୋଇଛି। ସକାଳ 6ଟା ପର୍ଯ୍ୟନ୍ତ କୁହୁଡ଼ିର ଧଳା ଚାଦର ଘେରି ରହିଥିବା ସହରକୁ ବିଶେଷ କରି ରିଙ୍ଗ ରୋଡ, କାଚେରୀ ରୋଡ, ଚଉରାପୁର ରୋଡ ଆଦି ସ୍ଥାନରେ କୁହୁଡ଼ି ଦେଖିବାକୁ ମିଳିଥିଲା। ଜାତୀୟ ରାଜପଥରେ ମଧ୍ୟ କୁହୁଡ଼ି ଯୋଗୁଁ ଗାଡ଼ି ଚଳାଚଳ ମଧ୍ୟ ସାମାନ୍ୟ ବ୍ୟାହତ। କଟକରୁ ମାନସିଂଙ୍କ ରିପୋର୍ଟ, ପ୍ରକାଶ ଟିଭି।